ଅଫିସ ବାହାରିବା ବେଳକୁ ହାତରେ ଧରାଇ ଦେଇ 3 ନମ୍ବର ଚଷମାକୁ ନେଇ ସିଧା ସିଧା ଶୁଣାଇଦେଲେ ଘରମଣି, ଏଥର ଆଉ ଚଷମା ଖୋଳ ଦିଆଯିବନି, ପିନ୍ଧିକି ଯିବ ଆଉ ଧରିକି ଆସିବ। ଖୋଳ ଦେଲେ ହଜେଇ ଦଉଛ। ଘରେ ଦୁଇଟା ଚଷମା ଥୁଆ ହେଇଛି, ପିନ୍ଧା ହଉନି, ଏଇଟା 3 ନମ୍ବର। ସତ କଥା ବି। ହଉ କହି ଅଫିସ ବାହାରିଲି। ଗାଡ଼ିରେ ବସୁ ବସୁ ଡ୍ରାଇଭର ପଦିଆ କହିଲା, ସାର୍ ଏ ଚଷମାଟା କେମିତିକା, କ'ଣ ଚାଳିଶିଆ? ସାର୍ ମୋର ବି ବିନା ଚଷମାରେ ରାତିରେ ଗାଡ଼ି ଚଳେଇ ହଉନି। ପଦିଆ ବି ସମବୟସ୍କ ମୋ ସହ, ମୋଠାରୁ ଟିକେ ଆଗରୁ ବାହା ହେଇଛି। ସେଇଥିପାଇଁ ତା ପୁଅ ଯୁକ୍ତ 2 ବିଜ୍ଞାନ ପଢ଼ୁଛି ଆଉ ମୋ ବଡ଼ ଝିଅ ନବମ। ମ୍ୟାଟ୍ରିକ୍ ପାସ୍ କରିଛି ପଦିଆ। ପରେ ପରେ ଘର ଛାଡ଼ିଛି ଗୁଜୁରାଣ ମେଣ୍ଟେଇବା ପାଇଁ। ପ୍ରଥମେ ଟ୍ରକ୍ ହେଲ୍ପର ଆଉ ଏବେ ଡ୍ରାଇଭିଂ କରୁଛି ଅଫିସ ଗାଡ଼ିଟେ। ଧାର ଉଧାର କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କରିଛି। ଘୋଡ଼ା ଛଅକୁ ଦାନା ନ, ତାରି ଭିତରେ ପେଟକୁ ମାରି ପିଲାକୁ ମଣିଷ କରିବ ବୋଲି ଅଣ୍ଟା ଭିଡ଼ିଛି। ପଦିଆ କହିଲା, ସାର୍ ମ୍ୟାଡ଼ାମକୁ ଭୁଲ ବୁଝନ୍ତୁନି, ଆପଣ ଚଷମା ପାଣି ବୋତଲ ଅନେକ ଥର ହଜେଇଛନ୍ତି, ସେଇଥିପାଇଁ ସେ ଏମିତି କହିଲେ। ଆପଣଙ୍କ ଆଖି ଚଷମା ପିନ୍ଧା ଚାହୁଁଛି, ହେଲେ ଆପଣ ଅବହେଳା କରୁଛନ୍ତି। ଦିନକୁ ଦିନ ଆଖିର ପାୱାର ବଢ଼ୁଛି ସାର୍, ସହଜେ ଡାଇବେଟିସ୍ ରୋଗୀ, ଟିକେ ସତର୍କ ହୁଅନ୍ତୁ। ପଦିଆ କଥା ଆଉ ଘରମଣିର ତାଗିଦ ମୋତେ ଦୁଇଥର ଭାବିବାକୁ ବାଧ୍ୟ କଲା।